3 ଦଫା ଦାବିରେ ବଲାଙ୍ଗୀର ବଳ ନେଇ ପ୍ରସ୍ତୁତି ବୈଠକ। ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନ ସିଭିଲ କୋର୍ଟ ବାର ଆସୋସିଏସନ ପରିସରରେ ଆସନ୍ତା ଡିସେମ୍ବର 18, 19 ତାରିଖରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକେତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ଓ ବିସ୍ଥାପିତମାନଙ୍କୁ ଆଇନ ଅନୁଯାୟୀ କ୍ଷତିପୂରଣ, ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବଲାଙ୍ଗୀରର ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସ, ବ୍ୟାଙ୍କ, ବୀମା ଅନୁଷ୍ଠାନ ବନ୍ଦ କରିବା ନେଇ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ କମିଟି। ବିଗତ ଦିନରେ ଅନେକ ଆନ୍ଦୋଳନ ହେଇଛେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନକେ ନେଇକରି, ଲୋୟର ସୁକତେଲ ପ୍ରକଳ୍ପର ଶୀଘ୍ର ନିର୍ମାଣ ସାଙ୍ଗରେ ବିସ୍ଥାପିତମାନଙ୍କର ଉଚିତ ଥଇଥାନ, ଉଚିତ କ୍ଷତିପୂରଣକେ ନେଇକରି ଏବଂ ବଲାଙ୍ଗୀର ସହର ଭିତରେ ବାଇପାସ୍ ରାସ୍ତାର ନିର୍ମାଣକେ ନେଇକରି ଅନେକ ଆନ୍ଦୋଳନ ହେଇଛେ। ବିଗତ 4 ମାସ ଧରିକରି ଓକିଲ ବନ୍ଧୁମାନେ ଆନ୍ଦୋଳନର ଡାକରା ଦେଇଥିଲେ କି ପ୍ରତ୍ୟେକ ମାସର ବୁଧବାର, ଥାର୍ଡ଼ ବୁଧବାର ଆଉ ଗୁରୁବାର ବଲାଙ୍ଗୀର ସହରର ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟକେ ବନ୍ଦ ରଖବାର ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତି କ୍ରମେ ଗତ ନଭେମ୍ବର ମାସର 20 ଆଉ 21 ତାରିଖ 2 ଦିନ ଧରିକରି ବଲାଙ୍ଗୀର ଆକ୍ସନ୍ କମିଟିର ନେତୃତ୍ୱରେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ଜାତି ସଂଗଠନ ଏକ ହେଇକରି ବିଗତ ଦିନରେ ବନ୍ଦ କରିସାରିଛନ୍।
ନଭେମ୍ବର 20 ଆର୍ 21 ତାରିଖ ଦିନ ବି ଆମର ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ସରକାରର କାର୍ଯ୍ୟାଳୟ ସବୁ ବନ୍ଦ କରାଯାଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ବଲାଙ୍ଗୀର ଆକ୍ସନ୍ କମିଟିର ନେତୃତ୍ୱରେ ଯେନ୍ ସେଟା ବନ୍ଦ ହେଇଥିଲା, ସେଟା ପୂର୍ଣ୍ଣ ସଫଳ ହେଇଥିଲା। କିନ୍ତୁ ଇଟା ଯେନ୍ ଆମେ 18 ଆର୍ 19 ତାରିଖ
ସଭାପତି, ଜିଲ୍ଲା ଓକିଲ ସଂଘ, ବଲାଙ୍ଗୀର। ଜିଲ୍ଲା ଓକିଲ ସଂଘର ହିସାବେ ଆମେ ଆଜି ବସିନୁ। ଏଇଟା ସିଭିଲ୍ ସୋସାଇଟି, ବଲାଙ୍ଗୀରର ସବୁ ସିଭିଲ୍ ସୋସାଇଟି ବଲାଙ୍ଗୀର ଆକ୍ସନ୍ କମିଟି ନେତୃତ୍ୱରେ ଆଜି ଗୋଟେ ମିଟିଂ ଡାକରା ଦିଆହେଇଛି। ସେ ଭିତରେ ଓକିଲ ସଂଘ ବି ସାମିଲ ଅଛି। ସେଟା ଆମେ ଯେଉଁ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ସବୁ ଅଫିସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ କରାହେଉଛି, ବ୍ୟାଙ୍କ ବନା ହେଉଛି, LIC, corporate office ଗୁଡ଼ାକ ସବୁ ବନ୍ଦ କରାହେଉଛି, ଆମର ଏଇ ଦାବିକୁ ନେଇକରି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।